ତେବେ ବର୍ତ୍ତମାନ ମୁହଁ ଖୋଲିଲେ ଅନୁଭବ ଏବଂ ସେ କହିଲେ କି ଛାଡ଼ପତ୍ର ପାଇଁ ମୁଁ ଟଙ୍କାଟିଏ ବି ଦେବିନି ବର୍ଷାଙ୍କୁ। ତେବେ ବର୍ଷା ଯେଉଁ କାମ କରିଛନ୍ତି, ସେଥିପାଇଁ ଅନୁଭବ ତାଙ୍କୁ ପଇସା କ'ଣ, ତାଙ୍କ ମୁହଁକୁ ବି ଚାହିଁବେନି। ତେବେ ଅନୁଭବଙ୍କର ଓକିଲ କହିଲେ, ତେବେ ଯାହା ହେବ ମୁଁ ବୁଝିବି। ତାହେଲେ ଫ୍ରେଣ୍ଡସ୍, ଛାଡ଼ପତ୍ର ହେବ କିନ୍ତୁ ମିଳିବନି ଟଙ୍କା। ତେବେ ଭରଣ ପୋଷଣ ପାଇଁ ଅନୁଭବ ଆଉ ଦେବେନି ମୋଟେ ଟଙ୍କା। ତେବେ ବର୍ତ୍ତମାନ ଅନୁଭବଙ୍କର ଓକିଲ କହିଛନ୍ତି, ତେବେ ବର୍ଷାଙ୍କୁ ଆଉ ମିଳିବନି ଭରଣ ପୋଷଣ ପାଇଁ ଟଙ୍କା। ତେବେ ବର୍ତ୍ତମାନ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତିଙ୍କର ବିବାହ ବିଚ୍ଛେଦ ପାଇଁ ଅନୁମତି ଦେଇଛନ୍ତି ହାଇକୋର୍ଟ। ତେବେ ସେ ତାଙ୍କ ଜୀବନରେ ବହୁତ ବଡ଼ ଭୁଲ ନିଷ୍ପତ୍ତି ନେଇଥିଲେ, କାରଣ ସେ ବର୍ଷାଙ୍କୁ ବିବାହ କରିଥିଲେ। ତେବେ ବର୍ତ୍ତମାନ ତାଙ୍କୁ ଛାଡ଼ପତ୍ର ଦେବା ପାଇଁ ଅନୁମତି ମିଳିଯାଇଛି, କିନ୍ତୁ ତେବେ ଛାଡ଼ପତ୍ର ହେବା ପରେ କଣ ଅନୁଭବ ମହାନ୍ତି ବର୍ଷାଙ୍କୁ କଣ ଭରଣ ପୋଷଣ ପାଇଁ କଣ ପଇସା ଦେବେ କି? ତାହେଲେ ଅନୁଭବଙ୍କର ଓକିଲ କହିଛନ୍ତି, ଗତ ଦିନମାନଙ୍କରେ ବର୍ଷା ଯେଉଁ ଭଳିଆ ନିଷ୍ଠୁରତା ଦେଖାଇଛନ୍ତି, ତେବେ ସେଥିପାଇଁ ଛାଡ଼ପତ୍ର ପରେ ଟଙ୍କା ମିଳିବନି। ତାହେଲେ ଫ୍ରେଣ୍ଡସ୍, ଅନୁଭବଙ୍କ ପକ୍ଷରୁ କୋର୍ଟରେ ଶୁଣାଣି ସମୟରେ ତେବେ ଯେହେତୁ ବର୍ଷା ଏବଂ ଅନୁଭବଙ୍କ ମଧ୍ୟରେ କୌଣସି ସ୍ୱାମୀ ସ୍ତ୍ରୀ ସମ୍ପର୍କ ନାହିଁ, ତେଣୁ ଅନୁଭବ ମହାନ୍ତି ବର୍ଷାଙ୍କୁ ମଧ୍ୟ କିଛି ଅର୍ଥରାଶି ଦବାର ମଧ୍ୟ ଆବଶ୍ୟକତା ନାହିଁ। ତେବେ ଏହି ଯୁକ୍ତି ଆଧାରରେ ହାଇକୋର୍ଟ ବିବାହ ବିଚ୍ଛେଦ ପାଇଁ ଅନୁମତି ଦେଇଥାଇ ପାରନ୍ତି ବୋଲି ଅନୁଭବଙ୍କର ଓକିଲ କହିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଅନୁଭବଙ୍କ ଓକିଲ କହିବା ଅନୁଯାୟୀ ତେବେ ବିବାହ ପରେ ଦୁହିଁଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ହୋଇନଥିଲା, ତେଣୁ ପାଇଁ ସ୍ୱାମୀ ସ୍ତ୍ରୀ ସମ୍ପର୍କର କୌଣସି ଅସ୍ତିତ୍ୱ ମଧ୍ୟ ନାହିଁ। ତେବେ ଯେହେତୁ ଅନୁଭବଙ୍କ ପକ୍ଷରୁ ଶୁଣାଣି ସମୟରେ ତେବେ ଯୁକ୍ତି ଦର୍ଶାଯାଇଥିଲା କି ବର୍ଷା ତାଙ୍କୁ ସ୍ୱାମୀ ଭାବରେ ଶାରୀରିକ ସମ୍ପର୍କ ରଖିବା ପାଇଁ ମୋଟେ ସୁଯୋଗ ଦିଅନ୍ତିନି, ତେଣୁ ଏହା ହିନ୍ଦୁ ବିବାହ ଅନୁଯାୟୀ ମେଣ୍ଟାଲ କ୍ରୁଏଲିଟି, ତେବେ ଯାହାକୁ ମାନସିକ ନିର୍ଯାତନା କୁହାଯାଏ। ତେବେ ବର୍ଷା ଏବଂ ଅନୁଭବଙ୍କ ମଧ୍ୟରେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ନାହିଁ, ତେଣୁ ଅନୁଭବ ବର୍ଷାଙ୍କୁ ଭରଣ ପୋଷଣ ପାଇଁ କିଛି ଅର୍ଥ ମଧ୍ୟ ଦେବା ଆବଶ୍ୟକତା ନାହିଁ। ତେବେ ବର୍ତ୍ତମାନ ସମୟରେ କୋର୍ଟର ରାୟ ଅନୁଭବଙ୍କର ସପକ୍ଷରେ ଯାଇଛି। ତେବେ ବର୍ତ୍ତମାନ ଅଭିନେତ୍ରୀ ବର୍ଷାଙ୍କ ପାଖରେ ମଧ୍ୟ ଅଧିକ ବିକଳ୍ପ ମଧ୍ୟ ରହିଛି। ତେବେ ଏହି ରାୟକୁ ନେଇ ବର୍ତ୍ତମାନ କୋର୍ଟରେ ମଧ୍ୟ ଆବେଦନ କରିପାରନ୍ତି ବର୍ଷା ପ୍ରିୟଦର୍ଶିନୀ। ତେବେ ଫ୍ରେଣ୍ଡସ୍, ରିଭ୍ୟୁ ପିଟିସନ ଜରିଆରେ ତେବେ ସେ ପୁଣି ଥରେ କୋର୍ଟର ଦ୍ୱାରସ୍ଥ ମଧ୍ୟ ହୋଇପାରିବେ। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଦେଖିବା ପାଇଁ ବାକି ରହିଲା କି ଆଗକୁ ଯାଇ ଏହି ଭରଣ ପୋଷଣ ଟଙ୍କା ତାକୁ ମିଳୁଛି ନା ନାହିଁ, ତେବେ ଦୁହିଁଙ୍କ ମଧ୍ୟରେ ଛାଡ଼ପତ୍ର ହେଉଛି ନା ପୁଣି ଆଉ କିଛି ଅନ୍ୟ ମୋଡ଼ ନେଉଛି, ତେବେ ବର୍ତ୍ତମାନ ଏହା ଦେଖିବା ପାଇଁ ବାକି ରହିଲା। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କର ଏଥିରେ କ'ଣ ମତ, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାଇ ଦିଅନ୍ତୁ।